ଓମ୍ ଜୟ ଶ୍ରୀ ସୀତାରାମ। ଆଦ୍ୟକାଣ୍ଡ ବାଲ୍ମୀକି ରାମାୟଣ। ବରଯାତ୍ରୀସହ ଦଶରଥଙ୍କର ମିଥିଳାଲେ ପ୍ରବେଶ ଓ ରାମ ସୀତାଙ୍କର ବିବାହ ଆୟୋଜନ। ଅଷ୍ଟମ ଭାଗ। ପୁଣି ଲକ୍ଷ୍ୟ କରେ ମୃଗମାନେ ଧାଇଥାନ୍ତି, ମାଳ ମାଳ ଶଙ୍ଖ ଚିର ଉପରେ ବୋଲନ୍ତି। ବାମ ଭାଗେ ବୃକ୍ଷ ବସି ଶିଖ ଜଳପାତି, ମଧୁ ମଧୁର ଝଙ୍କାର ତଳେ ଗାଇ ଗୀତି। ଦଧି ମାଂସ ଭାର ଯାଉଥାଇ ଆଗ ଆଗ, ପଥି କାଖେ ଯାକି ବିପ୍ର ଯାଉଥାଏ ବେଗ। ଯେତିକ ଶୁଭ କୁଶଳ ବସି ପୃଥିବୀରେ, ସବୁ ଦେଖା ଦେଉଥାଏ ନୃପଙ୍କ ଆଗରେ। ଏହା ଦେଖି ବଶିଷ୍ଠ ଆନନ୍ଦ ହୋଇଲେ, ସର୍ବ ଶୁଭ ହେବ ବୋଲି ରାଜାଙ୍କୁ କହିଲେ। ବାଜେ ବାଜା ବାଜେ ଗଜ ବାଜେ ମତ୍ତ ଭଳେ, ଏମନ୍ତ ଚଳଇ ବର ଯାତ୍ରୀ ଆରମ୍ଭରେ। 10 କୋଶ ବାଟ ଦୂର ଦଳ ଦଳ ହୋଇ, ବୀରତୁର ବାଦ୍ୟମାନ କମ୍ପିତ ହୋଇ। ଆସୁଛନ୍ତି ଅଯୋଧ୍ୟାର ବରଯାତ୍ରୀ ଦଳ, ଶୁଣି ମିଥିଳା ନଗରେ ପଡ଼ିଲା ଚହଳ। ପୁର ମଧ୍ୟେ ଥିଲେ ଯେତେ ନର ନାରୀଗଣ, ଚମକି ଉଠିଲେ ଶୁଣି ବାଦ୍ୟନାଦ କର୍ଣ୍ଣ। ଅଦିନରେ କିବା ମେଘ ବଜ୍ର କିପରି, ବୀଣା ବାଇ ଉଲ୍କା କାହିଁ ବା ଦିଶଇ। ଏହିପରି ମନ ମଧ୍ୟେ କରିଣ ବିଚାର, ବୁଝିଲେ ଆସନ୍ତି ଅଯୋଧ୍ୟାର ନନ୍ଦଧର। ଉଲ୍କା ପରି ଦେଖାଯାଏ ବହୁ ଦୂର ଯାହା, ନୁହେଁ ତା ବିଦ୍ୟୁତ ମାନ ଅଟେ ତାହା। ମେଘ ଘଡ଼ଘଡ଼ି ବୋଲି ୟାକୁ କହୁଥିଲେ, ବୀର ବାଦ୍ୟ ବାଜେ ତାହା କର୍ଣ୍ଣରେ ଶୁଣିଲେ। ଆଗୁ ଜନଙ୍କର ରାଜନ ପ୍ରସ୍ତୁତ କରିଣ, ଠାବେ ଠାବେ ରଚିଥିଲେ ଚଟିଘରମାନ। ନଦୀ ନାଳ ପାର ହେବା ନିମନ୍ତେ ତିଆରି ବନ୍ଧମାନ କରିଥିଲେ ମନରେ ବିଚାରି। ଚଟିଘରମାନଙ୍କରେ ଲୋକ ବାକ ରଖି, ଭୋଜନ ସାମଗ୍ରୀ ବହୁ ଥିଲେ ସେହୁ ରଖି। ଅନେକ କୁପଥ ରାଗ ପୁଷ୍ପରିଣୀମାନ ଖୋଲାଇଥିଲେ ମିଥିଳା ନୃପ ବିଚାରିଣ। ପଥ ମଧ୍ୟେ ବରଯାତ୍ରୀମାନେ ଚର୍ଚ୍ଚା ପାଇଁ, ଭୁଲିଗଲେ ଗୃହ ସୁଖ ସକଳ ଯେ ତହିଁ। ଓମ୍ ଜୟ ଶ୍ରୀ ସୀତାରାମ।